ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ସିମେଇର ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ଆଇଟମ୍। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ଥରେ ଆଇଟମ୍ଟି କେମିତି ହେଇଛି। ସିମେଇରେ ଆମେ ଉପମା କରିବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତି ଫୁଲକୋବି, ବିନ୍ସ, ଗାଜର, ତାପରେ ରହିଲା ପିଆଜ ସଣ୍ଡା। ଏସବୁକୁ ଛୋଟ ଛୋଟ ପିସ୍ କରି କାଟିଦେବେ। କ୍ୟାପ୍ସିକମ୍ ବି ଅଛି। ଯେତେ ବି କଞ୍ଚା ପରିବା ଆପଣ ନେଇପାରିବେ। ଆଉ ଆଦ ନେଇଛି ମୁଁ 200 ଗ୍ରାମର ସିମେଇ। ଆକୁ ନେଇକି ଏମିତି କାଟିକି ରଖିଦେବେ। ପ୍ରଥମେ କ'ଣ କରିବେ ନା, ଆଗ ସିମେଇକୁ ଭାଜିବାକୁ ପଡ଼ିବ। ସିମେଇକୁ ଭାଜିଲେ ସେଟା ଫୁଲିବ, ଭଲ ଆସେ। ସେଥିପାଇଁ ଆମେ କ'ଣ କରିବା, ଗୋଟେ କରେଇରେ ଗରମ କରିଦେବା। ତା ଦେହରେ ଆମେ କ'ଣ କରିବା, ଟିକେ ନାକୁ ସନଫ୍ଲାୱାର ଅଏଲ୍ ପକାଇ ଦେଇଛି। ଆକୁ ପକାଇକି ଆକୁ ଭଲସେ ତତେଇଲା ପରେ ଆକୁ ଭାଜିବା ଭଲସେ। ସିମେଇ ଗୁଡ଼ାକୁ ଭାଜିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଏମିତି ପରଫେକ୍ଟଲି ଭାଜି ହେଇଯାଉ, ଟିକେ ରେଡ଼୍ ରେଡ଼୍ ପଡ଼ିଯାଉ। 2ରୁ 3 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ଆକୁ ଭଲସେ ଟିକେ ଫ୍ରାଏ କରିଦେବା। ଯେତେ ଫ୍ରାଏ କରିବା ସେତେ ଭଲସେ ଏହାର ରେଜଲ୍ଟ ଆସିବ। ଆକୁ ପୁରା ରେଡ଼୍ ହେଲା ଯାଏ ଆମେ ଭାଜିବା। ଟିକେ ଟିକେ ରେଡ଼୍ ରେଡ଼୍ ପଡ଼ିଯିବ ସେତେ ପର୍ଯ୍ୟନ୍ତ ଭାଜିବା। ମାନେ ସବୁ ତ ରେଡ଼୍ ଦରକାର ନାହିଁ, କିଛି ଅଂଶଟା ରେଡ଼୍ ପଡ଼ିଯାଏ। ତାକୁ ଭଲସେ ଭାଜିକି ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିଦେବା। ଯେମିତି ଆମେ ସିମେଇ କରୁଛେ, ସିମେଇ କ୍ଷୀରି କରୁଛେ, ସେଇ ଟାଇପ୍ର ଆଉ କରିକି ରଖିଦେବା। ସେଥିପାଇଁ ଆକୁ ଟିକେ ହାଲକା ଭାଜିବାକୁ ଟିକେ ଟାଇମ୍ ଲାଗିବନି ଏତେ, ଅଳ୍ପ କିଛି ଟାଇମ୍ ଲାଗିବ। ତାକୁ ପ୍ରୋସିଜର୍ ଅନୁସାରେ ଧୀରେ ଧୀରେ କରି କରି ଗଲେ ଆରାମସେ ହେଇଯିବ। ସିମେଇକୁ ଅଲୱେଜ୍ ଏଇଭଳିଆ ଲୁହା କରିକି ନେଇକି କରିବା କିମ୍ବା ଷ୍ଟିଲ୍ କରି ନେଇକି କରିବା। ନନଷ୍ଟିକ୍ରେ କରିବନି, କାରଣ ନନଷ୍ଟିକ୍ କଲେ କ'ଣ, ସେଟା ଟିକେ ଏତେ ଜୋରସେ ତାତିବନି ଆଉ ଏଗୁଡ଼ାକୁ ଟିକେ ରେଡ଼୍ ପଡ଼ିବାକୁ ଟିକେ ଟାଇମ୍ ଲାଗିବ। ଆଉ ଏଇ ଲୁହା କରେଇରେ କିମ୍ବା ଏଇ ଷ୍ଟିଲ୍ କରେଇରେ କଲେ କ'ଣ ନା, ଟିକେ ରେଡ଼୍ ଟାଇପ୍ର ଆସିବ। ଦେଖନ୍ତୁ, 2-3 ମିନିଟ୍ ଭଜା ସରିଲା ପରେ ଏଇଭଳିଆ ହେଇଯିବ। ଦେଖନ୍ତୁ, ଟିକେ ଟିକେ ରେଡ଼୍ ଅଛି ଆଉ କିଛି କିଛି ହ୍ୱାଇଟ୍ ଅଛି। ତାପରେ ଆମେ ଗୋଟେ ନନଷ୍ଟିକ୍ କରେଇରେ ଆମେ ନେବା କିଛି ତେଲ। ତେଲ ନେଇକି ଆମର ଯେଉଁ କଞ୍ଚା ପରିବା ତକ କାଟିଥିଲେ, ଫୁଲକୋବି, ଗାଜର, ବିଟ୍, ବିନ୍ସ, ତାପରେ ପିଆଜ ସଣ୍ଡା, ଏସବୁ ତକୁ ପକାଇବା। ଦେଖନ୍ତୁ, ମୁଁ ଟିକେ କିଛି ଫୁଟଣ ପକାଇଦେଲି। ନର୍ମାଲି ଫୁଟଣ ପକାଇ ପାରିବେ, ଭେସୁଙ୍ଗା ପତ୍ର ପକାଇ ପାରିବେ। ଆକ୍ଚୁଆଲି ସୁଜିରେ ଭେସୁଙ୍ଗା ପତ୍ର ପକାଇଲେ ଭଲ ଲାଗେ। ତ ଏଇଟା ସିମେଇ ପାଇଁ ଭେସୁଙ୍ଗା ପତ୍ର ପକାଇନି। ଏଠି ମୁଁ ନେଇଯାଇଛି କେବଳ ଫୁଟଣ ଟିକେ ନେଇକି ଫୁଟେଇ ଦେଇକି, ତାପରେ ଆ ଦେହରେ ମୁଁ ଟିକେ କିଛି କଞ୍ଚା ପିଆଜ ଆଉ ବାକି ତକ କଞ୍ଚା ପରିବା ପକାଇଦେବା। ତା ସହିତ ଆମର ରିକ୍ୱାରମେଣ୍ଟ ନେଇକି ହଳଦୀ ଲୁଣ ପକାଇବା। ହଳଦୀ ଆଉ ଲୁଣ ପକାଇଲା ବେଳେ ଏତିକି ଧ୍ୟାନ ରଖିବା, ହଳଦୀ ତ ଠିକ୍ସେ ପଡ଼ିଯିବ, ଲୁଣ ଆମେ ଏଇ କ୍ୱାଣ୍ଟିଟିର ପକାଇବା ଯେଉଁ କ୍ୱାଣ୍ଟିଟିର ଆମର ସିମେଇ ରହୁଛି। ନହେଲେ ଆ ପାଇଁ ଆମେ ପକାଇଦେବା, ସିମେଇ ପକାଇଲା ବେଳକୁ ଗୋଟେ ଅଲଣା ଲାଗିବ। ସେଥିପାଇଁ ଟିକେ ଦେଖିକି ଆମେ ହାଇ ଟିକେ ଅଧିକ କି ଲୁଣ ପକାଇବାକୁ ପଡ଼ିବ, କାରଣ ସିମେଇ ତ ଆମେ ଲୁଣ ପକାଇକି ଭାଜିନେ। ତ ଏଇସବୁ ପ୍ରୋସିଜର୍ଟା ବି ଏଗେନ୍ 2 ଟୁ 3 ମିନିଟ୍ସ ଆକୁ ଭାଜି ଦେଇକି ଭଲସେ ଆମେ ଆକୁ ପାଣି ଦେଇଦେବା। ପାଣି ଦେଇକି ଆକୁ ଘୋଡ଼େଇ ଦେବା। ଘୋଡ଼େଇବାର 5ରୁ 10 ମିନିଟ୍ ଭିତରେ ଏଇଟା ଅଲମୋଷ୍ଟ ଅଲ୍ ସିଝି ଯାଇଥିବ। ତାପରେ ସେ ସିଝିଲା ପରେ ଆମେ ଯେଉଁ ସିମେଇଟାକୁ ଭାଜିକି ରଖିଛେ ତାକୁ ପକାଇବା। ଏବେ ଦେଖନ୍ତୁ, ଇଏ ଭାଜି ଫ୍ରାଏ ହେଇଗଲାଣି। ଏବେ ଆମେ ହଳଦୀ ଲୁଣ ତା ରିକ୍ୱାରମେଣ୍ଟ ପକାଇଦେବା। ତାପରେ ଯେମିତି ଯେମିତି କହିଲି, ସେଇ ପ୍ରୋସେସ୍ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ଫ୍ରାଏ ବାସ୍। ତାପରେ ଟିକେ ପାଣି, ଏଇ ପ୍ରୋସେସ୍ଟା ହେଇଯିବ। ଏଇ ଗୋଟେ ଏମିତି ଗୋଟେ ଆଇଟମ୍ ଯେଉଁଟାକି ଆପଣ 20ରୁ 30 ମିନିଟ୍ସ ଲାଗିବ ସମ୍ପୂର୍ଣ୍ଣ ପ୍ରୋସିଜର୍ କରିବା ପାଇଁ। ଆଉ ଏଇ ପ୍ରୋସିଜର୍ କଲେ ଟିଫିନ୍ଟି ବହୁତ ବଢ଼ିଆ ଆଇଟମ୍। ତେଣୁ ଆପଣ ଉପମା ଖାଇଲେ ଆପଣଙ୍କୁ ବହୁତ ଲୋକଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ବଟ୍ ଏଇ ଉପମାରେ କାହାକୁ ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ଫୁଲକୋବି ପଡ଼ିଛି ନିଶ୍ଚୟ, ବଟ୍ ଆକୁ ଆ ଦେହରେ ଆମେ ଛାଣି ନେବି ଫୁଲକୋବିଟାକୁ। ଆଉ ଆ ଦେହରେ ଆମେ ଫୁଲକୋବିରେ ଏମିତି କିଛି ବି ଜିନିଷ କରିନେ ଯେଉଁଟାକି ମସଲା ବି ଦେଇଛେ ଆମକୁ ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ତ ଏଇଟା ସିମେଇରେ କଲେ ବହୁତ ଭଲ, କିଛି ଅସୁବିଧା ନାହିଁ। ଛୋଟ ପିଲା ବି ଆକୁ ଟିଫିନ୍ ନେଇପାରିବେ, ବଡ଼ ଲୋକ ବି ଟିଫିନ୍ ନେଇପାରିବେ। ବହୁତ ଭଲ ଆଇଟମ୍। ଦେଖନ୍ତୁ, ଏବେ ପାଣି ପଡ଼ି ପୁରା ରେଡ଼ି ହେଇଗଲା। ଏଥିରେ ମୁଁ କଞ୍ଚା ଲଙ୍କା ନେଇଛି, ଲଙ୍କାଗୁଣ୍ଡ ବି ନେଇନି। ଲଙ୍କାଗୁଣ୍ଡ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ନେବେ କି ନ ନେବେ, କି କେତେ ରାଗ ଖାଉଛନ୍ତି ସେ ଅନୁସାରେ ଏଥିରେ ପକେଇକି କରିବେ। ଏବେ ଦେଖନ୍ତୁ, ଘୋଡ଼େଇକି ରଖିଲା ପରେ ଏବେ ଦେଖିଲେ ରେଡ଼ି ହେଇଛି। ଏବେ ୟାକୁ ସିମେଇଟା ପକେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଛାଡ଼ିଦେବା କିଛି ସମୟ, ଏଇ ପାଣିଟାକୁ ମରିଲା ପର୍ଯ୍ୟନ୍ତ। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ଟିକେ ତଳେ ଲାଗିଯିବ। ଭଲସେ ଗୋଳଉଥିବା। ଦେଖନ୍ତୁ, ଏବେ ପୁରା ଏଇ ପାଣି ମରିବା ପାଇଁ ଆମେ ସିମ୍ଟାକୁ ହାଇ ଫ୍ଲେମ୍ରେ ରଖିବାକୁ ପଡ଼ିବ। ଯେତେ ହାଇ ଫ୍ଲେମ୍ ରଖିବେ, ସେତେ ଜଲ୍ଦି ମରିଯିବ। ଦେଖନ୍ତୁ, ଧୀରେ ଧୀରେ ପାଣି ବି ମରି ମରି ଗଲାଣି। ଆଉ ସେମିତି ଯେହେତୁ ତେଲରେ ଭଜା ହେଇ ଦେଖନ୍ତୁ, ଜମା ଲାଗି ଲାଗି ରହୁନି, ପୁରା ଛାଡ଼ି ଛାଡ଼ିକି ରହୁଛି। ବହୁତ ଭଲ ହେଉଛି, ନହେଲେ ମେଞ୍ଚା ହେଇଯିବ। ଦେଖନ୍ତୁ, କିଛି ସମୟ ପରେ, 3 ମିନିଟ୍ ପରେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି। ଏବେ ଆମର ଅଲମୋଷ୍ଟ ଅଲ୍ ରେଡ଼ି। ଏବେ ଆମେ ଏଇଟାକୁ ସର୍ଭ କରି ଖାଇବା ରେଡ଼ି। କିଛି ବି ଲାଗିବନି, ବହୁତ ହି ଟେଷ୍ଟି ଆଇଟମ୍। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏ ଆଇଟମ୍ଟା ଆପଣ ନିଶ୍ଚିତ ଘରେ କରନ୍ତୁ। ଘରେ କରିକି ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ ଏ ଆଇଟମ୍ଟା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ସର୍ଭ କଲା ପରେ କେତେ ସୁନ୍ଦର ଲାଗୁଛି ଏ ଆଇଟମ୍ଟି। ଫୁଲକୋବି ବାକି ପରିବା ପଡ଼ିଛି। ରହୁଛି, ନମସ୍କାର।